ଅଷ୍ଟମ ରାଉଣ୍ଡରେ ବିଜେଡିକୁ 3940 ଭୋଟ ମିଳିଛି, ବିଜେପିକୁ ମିଳିଛି 2714ଟି ଭୋଟ, କଂଗ୍ରେସକୁ ମିଳିଛି 95ଟି ଭୋଟ। ତେବେ ଅଷ୍ଟମ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ 8856 ଭୋଟର ଆଗୁଆ ରହିଛନ୍ତି ଏବଂ ଯଦି ଆଲୋଚନା କରିବା, ବିଜେଡିକୁ 31,000ରୁ ଅଧିକ ଭୋଟ ମିଳିସାରିଛି, ବିଜେପିକୁ 22,601 ଭୋଟ ମିଳିସାରିଛି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି 2122ଟି ଭୋଟ। ତେବେ ଆଲୋଚନା ମଧ୍ୟ ଆମେ ଜାରି ରଖିଥିଲେ। ତେବେ ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଆପଣ କିଛି କହିବା ପାଇଁ ଚାହୁଁଥିଲେ?
ମୋର କହିବା କଥା ଯେ ଯେତେବେଳେ ନିର୍ବାଚନ ହୁଏ, ବିଭିନ୍ନ ଦଳର ବିଭିନ୍ନ ପ୍ରାର୍ଥୀ ଠିଆ ହେଇଥାନ୍ତି। ଲୋକଙ୍କର ମତ, ସେମାନଙ୍କୁ ଫ୍ରିଡମ୍ ଅଛି, ସେ କାହାକୁ ଦେବେ, କାହାକୁ ନ ଦେବେ। ଯଦି ଆମେ ଭାବିବା ଯେ ଏତିକି ଭୋଟ ଜଣକୁ ମିଳିଛି ମାନେ ବାକିତକ ଭୋଟ ତାର ବିରୋଧରେ, ମୁଁ କାହିଁ ତାକୁ ଗ୍ରହଣ କରିପାରୁନାହିଁ? ତ ଯଦି ସେଟା ବିରୋଧ ହେଇକିରି ଥାନ୍ତା, ଯଦି ଆଜି ଡେଟ୍ରେ ଆପଣ ହିସାବ କରିବେ, କେନ୍ଦ୍ର ସରକାର 31% ଭୋଟ ନେଇକିରି ରାଷ୍ଟ୍ରରେ ସରକାର କରିଛନ୍ତି। 70 ଭାଗ ଭୋଟ ତାଙ୍କ ସପକ୍ଷରେ ନାହିଁ। କିନ୍ତୁ ମୁଁ କହିବାକୁ ସେ ଧୃଷ୍ଟତା କରିବି ନାହିଁ ଯେ 70 ଭାଗ ଲୋକ ଗୋଟେ ସରକାର ବିରୋଧରେ ଅଛନ୍ତି। ସିଏ ତାଙ୍କ ମତ ବିଭିନ୍ନ ବାଟରେ ସିଏ ତାଙ୍କର ଦେଇଛନ୍ତି, କିନ୍ତୁ at the end of the day ଲୋକ ଯାହାକୁ ନିଷ୍ପତ୍ତି ଦେଇଛନ୍ତି, ଲୋକ ଯାହାକୁ ଏମ୍ପାୱାର କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ the day ସିଏ ଲିଡ୍ କରୁଛନ୍ତି। ଆମର କହିବା କଥା, କ୍ରମାଗତ ଭାବେ ମ୍ୟାଡାମ, ଯୋଉଟା ଆପଣ ବିଭିନ୍ନ ସମୟରେ କହି ଚାଲିଛନ୍ତି, କ୍ରମାଗତ ଭାବେ ପ୍ରଥମ ରାଉଣ୍ଡରୁ ଅଷ୍ଟମ ରାଉଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ ଆମର ଗୋଟେ କନସିଷ୍ଟେଣ୍ଟ ଗ୍ରୋଥ ହେଇକିରି ଅଛି। ଗତ ନିର୍ବାଚନ ଆପଣ ଆକଳନ ଯଦି ମନେ ପକେଇବେ, ସ୍ୱର୍ଗତ ପ୍ରଦୀପ ମହାରଥୀ ପାଇଥିଲେ 50%ରୁ ଉର୍ଦ୍ଧ୍ୱ ଭୋଟ, ଆମର ଆଶ୍ରିତ ପଟ୍ଟନାୟକ ପାଇଥିଲେ 42ରୁ 43% ଭୋଟ। ଏବେ ପର୍ଯ୍ୟନ୍ତ ଯାହା ଇନିସିଆଲ ଟ୍ରେଣ୍ଡ ବୋଲି ଆମେ କହୁଛେ, ଅତ୍ୟନ୍ତ କନଜରଭେଟିଭ ଏଷ୍ଟିମେଟରେ ଏବେ ପର୍ଯ୍ୟନ୍ତ ଯୋଉ ଭୋଟର ଆକଳନ ଆମେ କରୁଛେ, ଏବେ କାଉଣ୍ଟିଂ ଚାଲିଛି, ଯୋଉଟା ଥିଲା 19ରେ ତାଠୁ କମ୍ ଚାଲିଛି। ଆମେ ଆଶା କରୁଛେ ଯେ ନିଶ୍ଚିତ ଭାବେ ଯୋଉ ପ୍ରତିଫଳନ ହବ, ଏଇଟା ବିଜେଡି ସପକ୍ଷରେ ଯିବ। ସେଇଥିପାଇଁ ଆମେ କହୁଛେ, ଯେତେବେଳେ ଗୋଟେ ଆପଣଙ୍କର ବିରୋଧୀ ଦଳ କିଛି ଇସ୍ୟୁ ଉଠାନ୍ତି, ଇସ୍ୟୁକୁ ଉଠେଇଲା ବେଳେ ସେମାନେ ବାରମ୍ବାର କୁହନ୍ତି ଯେ ନିର୍ବାଚନ ଗୋଟେ ନୂତନ ଦିଗ ଦେବ। ଯଦି ନିର୍ବାଚନ ଗୋଟେ ପ୍ରତିଫଳନ ଦଉଛି, ପ୍ରତ୍ୟେକ ଦଳ ତାକୁ ଗ୍ରହଣ ବି ମଧ୍ୟ କରିବାକୁ ପ୍ରସ୍ତୁତ ରହିବା ଦରକାର ଯେ this is a vote for development, this is a vote for leadership. ଆମେ ଯଦି କହିବା ଯେ ଆମେ ନିର୍ବାଚନ ବେଳେ ଯାହା କହୁଥିଲେ ଆଉ ସେଇଠୁ ଆମେ ଆଶା କରୁଥିଲେ ଯେ ଲୋକଙ୍କର ଭୋଟ ଦ୍ୱାରା ସେଇଟା ପ୍ରତିଫଳନ ହେବ, ପ୍ରତିଫଳନ ହେଲା ବେଳେ ଯଦି ଆମେ କହିବା ଯେ ସେଇଟା ନୁହେଁ, ତାହେଲେ ସୋ ବି ଇଟ୍, ଆମେ ମନା କରୁନେ। ଆମର କହିବା କଥା, ଏପର୍ଯ୍ୟନ୍ତ ଆପଣ ଦେଖିବେ ଫର୍ଷ୍ଟ ରାଉଣ୍ଡରୁ ଟିଲ୍ ଏଇଟ୍ ରାଉଣ୍ଡ ପ୍ରତ୍ୟେକ ରାଉଣ୍ଡରେ କନସିଷ୍ଟେଣ୍ଟ ଗ୍ରୋଥ ଅଛି ଏବଂ ଆମକୁ ଲାଗୁଛି this is a vote for development.
ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ତ୍ରିମୁଖୀ ଲଢ଼େଇ ଜାଗାରେ ଦ୍ୱିମୁଖୀ ଲଢ଼େଇ ଆମେ ଦେଖୁଛେ, କେବଳ ବିଜେପି ବିଜେଡି ମଧ୍ୟରେ, କଂଗ୍ରେସ ପଛରେ ପଡ଼ିଯାଇଛି। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କଂଗ୍ରେସ ତ ବର୍ତ୍ତମାନ ଗୋଟେ ଓଡ଼ିଶା ରାଜନୀତିରେ ତାର ଯେଉଁ ପଲିଟିକାଲ ଷ୍ଟେକ୍ ଥିଲା, ସେ ପଲିଟିକାଲ ଷ୍ଟେକ୍କୁ ସେ ହରାଇ ସାରିଛନ୍ତି। ଦିନକୁ ଦିନ ଦଳ ତାର ଗୋଟେ ଅବକ୍ଷୟିଷ୍ଣୁ ଅବସ୍ଥାରେ ଅଛି, ଅର୍ଥାତ୍ ଗୋଟେ ଡିକେ ଷ୍ଟେଜ୍ରେ ଅଛି। ଯେଉଁ କଂଗ୍ରେସ ଆପଣ 1995 ମସିହାରେ ପାଖାପାଖି 61 ଲକ୍ଷ ଭୋଟ ପାଉଥିଲା, ସେ 2019କି ଆସିଲା ବେଳକୁ ଆପଣଙ୍କର 37 ଲକ୍ଷ ଭୋଟ ପାଉଛି, ତାର ଅର୍ଧା ପାଉଛି ଏବଂ ତା ଭିତରେ ଭୋଟରଙ୍କ ସଂଖ୍ୟା ଅଲମୋଷ୍ଟ ଡବଲ ହେଇଛି। ସେଇଥିରୁ ଅନୁମାନ କରାଯାଇପାରେ ସେ ଦଳର ସ୍ଥିତି କେଉଁଠି ଅଛି ଏବଂ ଆଗାମୀ ଦିନରେ ଦଳର ଅବସ୍ଥା ଆହୁରି ଶୋଚନୀୟ ହେବା ଜଳ ଜଳ ଦେଖାଦେଉଛି, କାରଣ କେନ୍ଦ୍ରୀୟ ନେତୃତ୍ୱ ଦୁର୍ବଳ ଏବଂ ରାଜ୍ୟରେ ବି ନେତୃତ୍ୱ ସେତେ ସବଳ ନାହିଁ, ଏକଥା କହିବାର କୌଣସି ଦ୍ୱିଧା ନାହିଁ। କଥାଟି ରହୁଛି, ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ଯେଉଁ ଏପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଅଛି, ତ ଏଠି ଟ୍ରେଣ୍ଡରୁ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳ is steadily marching towards a victory. ସେଥିରେ ଆଉ କିଛି ମାନେ ସନ୍ଦେହ କରିବାର ନାହିଁ, କାରଣ ବାଇ ଇଲେକ୍ସନ, ବିଶେଷ କରି ଯେତେବେଳେ କୋଷ୍ଟାଲ ଓଡ଼ିଶାରେ ଇଲେକ୍ସନ୍ସ ହୁଏ, ଆପଣଙ୍କର ଏମିତି କୌଣସି ପକେଟ୍ ନାହିଁ ଯେଉଁ ପକେଟ୍ରେ, ଧରନ୍ତୁ ଆମର ଯେମିତି ଗୋଟେ ଆପଣଙ୍କର ହିଲି ଏରିଆଜରେ, ସେଠି ଆପଣଙ୍କର ବିଭିନ୍ନ ପକେଟ୍ରେ ଗୋଟିଏ ଏରିଆରେ ବିଜେପି ଷ୍ଟ୍ରଙ୍ଗ ଥିବ, ଗୋଟିଏ ଏରିଆରେ ବିଜେଡ଼ି ଥିବ, ଆଉ ଗୋଟେ ଜାଗାରେ କମ୍ୟୁନିଷ୍ଟ ଥିବ କି କଂଗ୍ରେସ ଥିବ। ଲୋକସଭାରେ ସେଇଟା ନର୍ମାଲି ଦେଖାଯାଏ, କିନ୍ତୁ ବିଧାନସଭାରେ ଆପଣଙ୍କର ଯଦି ଇନିସିଆଲ ଟ୍ରେଣ୍ଡ ଯାହା ଆସିଲା, ବହୁତ ଜାଗାରେ ସେ ଟ୍ରେଣ୍ଡଟା ମେଣ୍ଟେନ୍ ହେଇକି ରୁହେ ଏବଂ ମାନେ ଏମିତି କୌଣସି ନାହିଁ ଓଲ୍ଡ ମାନେ ଆପଣଙ୍କର ଓଲଟ ପାଲଟ ହେଇଯିବାର ସମ୍ଭାବନା ବହୁତ କମ୍ ଇତିହାସରେ ଦେଖାଯାଇଛି। ତ ସେମିତି ସମ୍ଭାବନା ବହୁତ କ୍ଷୀଣ। ଯଦି ବର୍ତ୍ତମାନ ଅଷ୍ଟମ ରାଉଣ୍ଡ ସୁଦ୍ଧା ପ୍ରତି ରାଉଣ୍ଡରେ ଆପଣ ଯଦି ହିସାବ କରିବା, 1000 ପ୍ଲସ୍ ଲେଖା ସେ ଆଭରେଜ ତାଙ୍କର ବର୍ତ୍ତମାନ ରହିଛି, ମାନେ ଭିକ୍ଟ୍ରି ମାର୍ଜିନ୍ ରହିଛି। ତ ସେ ଆପଣଙ୍କୁ ଯଦି ଅନ୍ୟ ଯେତିକି ରେଷ୍ଟ ଆପଣ ରିମେନିଂ ରହିଛି, ଆପଣଙ୍କର ରାଉଣ୍ଡସ୍ ରହିଛି, ଯଦି ପ୍ରତି ରାଉଣ୍ଡସରେ ଏବେଠୁ ସେମାନେ ଅଧିକ ଲିଡ୍ ନେବେ, ତାହେଲେ ଯାଇକରି ଏଇ ଯେଉଁ ଆପଣଙ୍କର ଜିତିବା ସ୍ୱପ୍ନ ରହିଛି ବିଜେପିର ସାକାର ହେବ। କିନ୍ତୁ ଯଦି ଆଉ ଚାରି ରାଉଣ୍ଡ ପରେ ସ୍ପଷ୍ଟ ହେଇଯିବ ଯେ ଆପଣଙ୍କର ବିଜେପି ସେଠି ଜିତି ପାରିବ କି ନାହିଁ, କାରଣ ଏବେଠୁ ତାଙ୍କୁ ପ୍ରତି ରାଉଣ୍ଡରେ ତାଙ୍କୁ ଭିକ୍ଟ୍ରି ଆପଣଙ୍କର ଅଧିକ ଲିଡ୍ ନେଇପାରିଲେ ହିଁ ଜିତିବେ। କଥାଟି ହେଉଛି ଯେ ବର୍ତ୍ତମାନ ବିଜେପିକୁ ତାଙ୍କୁ ଡିସ୍କଭର କରିବାକୁ ପଡ଼ିବ why they have always been on losing side, ଯେ କ'ଣ ପାଇଁ, what is the mystery behind ଯେ BJD winning every by election, ଏବଂ ତାଙ୍କୁ ରିଇନଭେଣ୍ଟ କରିବାକୁ ପଡ଼ିବ ଯେ ଆମେ ବିଜେପି କ'ଣ ପାଇଁ ସବୁବେଳେ we have master the art of losing the elections. ଏ କଥା ଯେତେବେଳେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ ନ କରିବେ, ନୋ ଆମାଉଣ୍ଟ ଅଫ୍ ତାଙ୍କର ଏକ୍ସକ୍ୟୁଜେସ୍ ତାଙ୍କୁ ସେଇ ଯେଉଁ ତାଙ୍କୁ ହାଇଡ୍ ରକ୍ଷା କରିପାରିବ ନାହିଁ।